ଜୟ ଶ୍ରୀରାମ। ଆଜି ହଜାର ହଜାର ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତମାନେ ଆଜି ଧାଡ଼ିରେ ଠିଆ ହେଇଛନ୍ତି ହଜାର ହଜାର ଭକ୍ତମାନଙ୍କ ମଧ୍ୟରେ ଏବଂ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଅନେକ ସମୟ ଧରି ଧାଡ଼ିରେ ଠିଆ ହେଇଥିଲେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଯେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ଅନ୍ତରର ଅନୁଭୂତିର କଥା। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ଆଜ୍ଞା, ଆମ ଘର ହେଉଛି କଢ଼ାମଲ, କଳାପଥର, ବାଙ୍କି ସବ୍ ଡିଭିଜନ। ଆଚ୍ଛା, ଆମେ ଏଇଠି ରାମ ମନ୍ଦିର ହେଉଛି ବୋଲିକି ମୁଁ ଶୁଣିଛୁ ବୋଲି ବହୁତ ଥର ଚେଷ୍ଟା କରିଥିଲି ଆସିବି ଆସିବି, ଘର ପାଖ ଗାଁ ଆସି ଦେଇକି ବନ୍ଧୁ ଘରୁ ଆସି ଆସିପାରିନଥିଲି। ଯାହା ହଉ, ଠାକୁରଙ୍କର ବରାଦ ଅଛି, ଆଜି ଶୂନ୍ୟରେ ଆଜି ମୋତେ ଏଠି ଆଣିଲେ, ଯାହା ହଉ ଆଉ ଭଲ ଲାଗୁଛି। ଏମିତି ଜିନିଷ ମୁଁ ଦେଖିଛି ବହୁତ ଜାଗା, ଅଳ୍ପ ବହୁତ ବୁଲିଛି ଯେ ଆମ ପଶ୍ଚିମରେ ଆମର ଓଡ଼ିଶାରେ ଗୋଟେ ଜିନିଷ ଏମିତି ଆଉ ନଥିବ ଯେ ଏତେ ବାଟ ଜିନିଷ କେଉଁଠି ହେଇପାରିନଥିବ ବୋଲିକି ଆମେ ଆଶା କରୁଛୁ। ଅଛି, ସମତଳ ଜାଗାରେ ହେଇଛି, କେଉଁଠି ହେଇଛି, ମୁଣ୍ଡିଆ ଅଛି, ଏମିତି ଜାଗାଟା ଆମେ କେଉଁଠି ଦେଖିନଥିଲୁ। ଏମିତି ଏତେ ପାହାଡ଼, ଏତେ ଲୋକ କଟା ହେଇଛି, ଏତେ ଲୋକ ଏଠି ଜମିଥିବେ। ଇଏ ପ୍ରଭୁଙ୍କର ଇଚ୍ଛା। ରାମ ରାମ ରାଜ୍ୟପାଳକ, ଇଏ ରାମ ରାଜ୍ୟ ପାଳକ ଏଠି ଆମର ହେବାରୁ ଆମର ଫତେଗଡ଼ ନିବାସୀ ଆମ ଓଡ଼ିଶାରେ ଅବଶ୍ୟ ଫସଲ, ଧାନ ଫସଲଟା ଭଲ ଅଛି ସବୁଠୁ। ୧୬ ପଣିଆ ଫସଲ ସେମାନେ କାଟିବେ। ମୁଁ ଭାବୁଛି ରାମ ମନ୍ଦିର ଆମର ଏପଟେ ହେଇଯିବାରୁ ଏ ଜିନିଷ ଗୁଡ଼ାକ ଆମକୁ କିଛି ଭଲ ଜିନିଷ ଆମକୁ ମିଳିଯାଉଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଜି ଠାକୁରଙ୍କୁ କ'ଣ ମାଗିଲେ?
ଆଜ୍ଞା, କ'ଣ ଆଉ ଠାକୁରଙ୍କୁ ଆମେ ମାଗିବୁ? ଆମେ ଆଉ ମାଗୁଛୁ ଠାକୁରଙ୍କୁ, ମାଗିବା କିଛି ନାହିଁ। ଆମ ଶେଷ ଜୀବନ କିନ୍ତୁ ଶାନ୍ତିରେ ଶାନ୍ତିରେ ଆମ ଜୀବନଟା ବିତାଉ।
ତ ନିଶ୍ଚିତ ରୂପେ ଭକ୍ତଟିଏ ସବୁବେଳେ ଚାହୁଁଥାଏ ଯେ ତାର ଶେଷ ଜୀବନ ମହାପ୍ରଭୁଙ୍କର ନାମ ଟିକେ ଶ୍ରବଣ କରିବି, ଯେ ମହାପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ନେବି, ଏ ସଂସାରରୁ ମୁଁ ମହାପ୍ରଭୁଙ୍କର ନାମ ନେଇ ତରିଯିବି। ଆଜି ଭକ୍ତ ମଧ୍ୟ ସେଇ ମହାପ୍ରଭୁଙ୍କର ନାମ ଟିକେ ନେଇ କେମିତି ଏ ସଂସାରରୁ ତରିଯିବେ, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ସେ ନିଜର ପ୍ରତିପାଦନ କଲେ, ନିଜର ଅନ୍ତରର କଥା ଆଜି ପରସି ଦେଲେ। ଜୟ ଶ୍ରୀରାମ।